ରାଜ୍ୟକୁ ବଢ଼ିଲା H3N2 influenza ଭାଇରସର ଚିନ୍ତା। ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି 59 ଜଣ ଆକ୍ରାନ୍ତ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଏ ସୂଚନା ଦେଇଛନ୍ତି। ଗତ ଜାନୁଆରୀ ଫେବୃଆରୀରେ ରାଜ୍ୟରୁ ମୋଟ 225 ସାମ୍ପଲ ସଂଗ୍ରହ ହୋଇଥିଲା। ସଂଗୃହୀତ 225 ସାମ୍ପଲ ମଧ୍ୟରୁ 59 ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଦିଆଯାଇଛି। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଏ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ H3N2 ନେଇ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ H3N2 ସଂକ୍ରମଣରେ କୋଭିଡ ଭଳି ଲକ୍ଷଣ ଦେଖାଯାଉଛି। ଏ ଭୂତାଣୁ ସଂକ୍ରମଣ ହେଲେ ଜ୍ୱର ହେଉଛି, କାଶ ଲାଗି ରହୁଛି, ଥଣ୍ଡା, ତଣ୍ଟି ଦରଜ, ମୁଣ୍ଡ ବଥା ଏବଂ ହାଲିଆ ବି ଲାଗୁଛି। ସାଧାରଣତଃ ଏ ରୋଗ ସେମିତି ଭଲ ହୋଇଯାଇଥାଏ, କିନ୍ତୁ ଏହା ପାଖ ଲୋକଙ୍କୁ ତ୍ୱରିତ ସଂକ୍ରମଣ କରେ। ଆର ସଂକ୍ରମଣର କ୍ଷମତା ଅଧିକ। ବହୁବିଧ ରୋଗାକ୍ରାନ୍ତ ଥିଲେ ଘାତକ ହେଇପାରେ, ଅର୍ଥାତ୍ କୋମର୍ବିଡ୍ କେସ୍ ଥିଲେ ଅଧିକା ଇଏ ଆପଣମାନଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏହା ନିର୍ଦ୍ଦିଷ୍ଟ ଭାବରେ କୌଣସି ୟାର ଚିକିତ୍ସା ନାହିଁ। ତେଣୁ ପ୍ରତିଷେଧକ ଭାବରେ ଲୋକମାନେ କୋଭିଡ ଅନୁରୂପ ନିୟମ ମାନିବାକୁ ସେ ପରାମର୍ଶ ଦେଇଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ସ୍ୱାଗତ ଆପଣଙ୍କୁ। ଆଜି ଯଦି ଘରକୁ ଫେରିଲା ସମୟରେ ମତେ ଆଜି ଅନୁଭବ ହେଉଛି ଯେ ମତେ ଜ୍ୱର ଲାଗୁଛି, ଟିକେ କ୍ଳାନ୍ତ ଲାଗୁଛି, ତଣ୍ଟି ଦରଜ ଲାଗୁଛି, ମତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଧରିଗଲା ମତେ, ଇନଫେକ୍ସନ ହେଇଛି ବୋଲି ମୁଁ କେତେ ଚିନ୍ତା କରିବା ଦରକାର? କାରଣ H3N2କୁ ନେଇ ବଡ଼ ଚର୍ଚ୍ଚା।
ଦେଖନ୍ତୁ, H3N2 ଗୋଟେ ନୂତନ ଇନଫେକ୍ସନ ନୁହେଁ। ଇନଫ୍ଲୁଏଞ୍ଜା ବର୍ଷ ବର୍ଷ ଧରି ଆମର ଇନଫେକ୍ସନ ଥାଏ। ପ୍ରତିବର୍ଷ ଦୁଇଟା ସିଜିନରେ ହୁଏ। ଜାନୁଆରୀ ମାର୍ଚ୍ଚ ବେଳରେ ଗୋଟେ ପିକ୍ ହୁଏ, ତାପରେ ପୋଷ୍ଟ ମନସୁନ ଗୋଟେ ପିକ୍ ହୁଏ। ଏଇ ବର୍ଷ H3N2 ଗୋଟେ ପ୍ରକାର ଭେଦ, ଇନଫ୍ଲୁଏଞ୍ଜା ଏ ର ବହୁତ ଗୁଡେ ପ୍ରକାର ଭେଦ ଅଛି, ତାପରେ H3N2 ଗୋଟେ ପ୍ରକାର ଭେଦ। ଆଗରୁ ବି ୟାର ଇନଫେକ୍ସନ ବହୁତ ଥର ହେଇଛି। ଅନ୍ୟ ଗୋଟେ ପ୍ରକାର ଭେଦରେ H1N1 ଆପଣଙ୍କର ମନେ ଥିବ, 2009ରେ ଗୋଟେ ପାଣ୍ଡେମିକ ହେଇଥିଲା। ତେଣୁ ୟା ପ୍ରତି ବେଶୀ ଭୟଭୀତ କିମ୍ବା ଆତଙ୍କିତ ହବା ଦରକାର ନାହିଁ। ଆପଣ ଯୋଉ ତଥ୍ୟ କଥା କହୁଛନ୍ତି, 225ରୁ 59 ଜଣଙ୍କର ହେଇଛି, ଜାନୁଆରୀ ଫେବୃଆରୀ ମାସରେ ଏଇ ଟେଷ୍ଟ ଗୁଡିକ ହେଇଥିଲା। ଆଉ ଆପଣ ଜାଣିଥିବେ, ଏବେ ଘରେ ଘରେ ଲୋକମାନଙ୍କୁ ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହଉଛି। ଏଇ H3N2ରେ ଟିକେ ଅଧିକା ଦିନ ପର୍ଯ୍ୟନ୍ତ ଲକ୍ଷଣ ଗୁଡିକ ରହୁଛି। ଦେହ ହାତ ଦରଜ ହବା କଥା କୁହନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଜ୍ୱର ହବା କଥା କୁହନ୍ତୁ, କିମ୍ବା ଆପଣଙ୍କ ଖାସ ହବା କଥା କୁହନ୍ତୁ, ତଣ୍ଟି ଦରଜ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଲକ୍ଷଣ ରହିବା ଦ୍ଵାରା ଲୋକମାନେ ଆଣ୍ଟିବାୟୋଟିକ ର ବହୁଳ ବ୍ୟବହାର କରୁଛନ୍ତି। ତେଣୁ ସେଇଥିପାଇଁ ଆମକୁ ବର୍ତ୍ତମାନ ଲୋକଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଯୋଉମାନଙ୍କର ଇମ୍ୟୁନିଟି ଭଲ ଅଛି, ତାଙ୍କୁ ବିନା ଲକ୍ଷଣ, ଅଳ୍ପ ଲକ୍ଷଣ ସହିତ ସେମାନେ ରିକଭର କରିଯିବେ। କିନ୍ତୁ 5 ବର୍ଷରୁ ଛୋଟ ପିଲା, ଯୋଉମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନଙ୍କ ବିବିଧ ରୋଗରେ ପୀଡିତ ଅଛନ୍ତି, ସମ୍ଭବତଃ ସେମାନଙ୍କୁ କିଛିଟା ଗୁରୁତର ହବାର ସମ୍ଭାବନା ଅଛି। ତେଣୁ ସେମାନେ ଯଦି ଲକ୍ଷଣଯୁକ୍ତ ହେଲେ ଆଇସୋଲେଟ କରିବେ। 3 ଦିନରୁ 4 ଦିନ ଯଦି ଆପଣଙ୍କର ଲକ୍ଷଣ ରହିଲା, 5 ଦିନରୁ ଅଧିକା ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଘରୋଇ
ଯେମିତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ଧର କହୁଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କହିବା କଥା ହେଉଛି ଯେ କୋଭିଡ ସହିତ ୟାର ଟିକେ ସାମଞ୍ଜସ୍ୟ ରହୁଛି, ଯେ କୋଭିଡ ବେଳେ ଆମେ ପାଞ୍ଚ ସୂତ୍ରୀ ଆମର ଗୋଟେ ଫର୍ମୁଲା ଥିଲା, ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ, ତାର ଫର୍ମୁଲା ଥିଲା ଏବଂ ସୋସିଆଲ ଡିଷ୍ଟାନ୍ସିଂର ହଉ ବା ବାକି ମାସ୍କ ପରିଧାନ କରିବାର ହଉ, ଏସବୁର ଯୋଉ ଥିଲା ତାକୁ ସେମିତି ମାନନ୍ତୁ ଲୋକମାନେ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କହିବା କଥା। ଆପଣ କେତେ ଦୂର ଏକମତ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଆବଶ୍ୟକ ପଡ଼ିବ କି? ଯଦି ସପୋଜ ମୁଁ ୟା ଦ୍ୱାରା ଇନଫେକ୍ଟେଡ ହଉଛି, ତାହେଲେ ଘର ଭିତରେ ମୁଁ କଣ ନିଜକୁ ଏକଲା ଗୋଟେ ଘର ଭିତରେ ଅଲଗା କରି ରଖିବା, ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିବା ଭଲ ହବ? ସୋସିଆଲ ଡିଷ୍ଟାନ୍ସିଂର କଥା କେତେ ଦୂର ଠିକ ବା ଯଥାର୍ଥ ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ସୁନନ୍ଦନ, ଏଇଟା କୋଭିଡ ଭଳି ଏତେ ମାରାତ୍ମକ ନୁହେଁ, କିନ୍ତୁ ସଂକ୍ରମଣଶୀଳ। ଯେହେତୁ ରେସ୍ପିରେଟୋରୀ ଇନଫେକ୍ସନ, ଡ୍ରପଲେଟ ଇନଫେକ୍ସନ, ଜଣେ ଲୋକ ଖାସିବା ଛିଙ୍କିବା ଦ୍ୱାରା ଅନ୍ୟ ଜଣଙ୍କୁ ଆଫେକ୍ଟ କରିପାରେ। କିନ୍ତୁ ସେଥିରେ ଯୋଉମାନେ ଇମ୍ୟୁନିଟି କମ ଥିଲା ସେମାନେ ଗୁରୁତର ହଉଥିଲେ। ଏଥିରେ ଇମ୍ୟୁନିଟି କମ ଥିଲେ ଲକ୍ଷଣଯୁକ୍ତ ହେଇ ନପାରନ୍ତି। ଯେମିତି ଅଳ୍ପ ବୟସର ଲୋକ ଯୋଉମାନଙ୍କର କୌଣସି ରୋଗ ନାହିଁ, ସେମାନେ କମ ଲକ୍ଷଣ କିମ୍ବା ଦିନେ 2 ଦିନ ପର୍ଯ୍ୟନ୍ତ ଠିକ ହେଇଯାଇ ପାରନ୍ତି। କିନ୍ତୁ ଯୋଉମାନଙ୍କର ବିବିଧ ରୋଗରେ ପୀଡିତ ଅଛନ୍ତି, ବୟସ ଅଧିକା, ସେମାନଙ୍କୁ ଗୁରୁତର ହେଇପାରନ୍ତି, ଲକ୍ଷଣଯୁକ୍ତ ମଧ୍ୟ ହେଇପାରନ୍ତି। ତେଣୁ ନିଜକୁ ଆଇସୋଲେଟ କରିଦେବା ସବୁଠୁ ଭଲ। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଯୋଉ ପରିକଳ୍ପନା ଆମର ଥିଲା, ଯୋଉଟା କୋଭିଡରେ ବହୁତ ବେଶୀ ସଂକ୍ରମଣ ହଉଥିଲା, ଯେତେ ମ୍ୟୁଟେସନ ହଉଥିଲା ତାର ଆର not value ସେତେ ବଢୁଥିଲା, ଆପଣ ଗୋଟେ ଲୋକ ଗୋଟେ ଲୋକକୁ ବେଶୀ ସଂକ୍ରମିତ କରିପାରୁଥିଲା। ଏଇ କ୍ଷେତ୍ରରେ ଏତେ ବେଶୀ ନୁହେଁ, କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ମାସ୍କ ପିନ୍ଧିବେ। ଯୋଉମାନଙ୍କୁ ଇନଫେକ୍ସନ ହେଇଛନ୍ତି ସେମାନେ ଘରେ ନିଜକୁ 3-4 ଦିନ ଆଇସୋଲେଟ କରିଦେବା ନିହାତି ଜରୁରୀ। ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଜ୍ୱର ନ ହେଇଛି। ଯେହେତୁ 3 ଦିନରୁ 5 ଦିନ 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଭାଇରସ ଥିବ, ଅନ୍ୟ ଜଣଙ୍କୁ ଇନଫେକ୍ସନ ହବାର ସମ୍ଭାବନା ଥାଏ। ତେଣୁ ଆପଣ ନିଜକୁ ସଂଯମିତ କରି ଗୋଟେ ଆଇସୋଲେଟ କରିକି ରଖିଲେ ଆପଣଙ୍କୁ ବି ବେଶୀ ଗୁରୁତର ହେବ ନାହିଁ ଆଉ ଅନ୍ୟମାନଙ୍କୁ
ଟ୍ରିଟମେଣ୍ଟ କଣ ଆର? କାରଣ କୁହାଯାଉଛି ଆର କୌଣସି ଚିକିତ୍ସାର ସେମିତି ନିର୍ଦ୍ଦିଷ୍ଟ ପ୍ରଣାଳୀ ନାହିଁ। ତ ଟ୍ରିଟମେଣ୍ଟ ପାଇଁ ଆପଣ କଣ ପରାମର୍ଶ ଦେବେ? ଏବଂ ଦ୍ୱିତୀୟ କଥା ହେଉଛି କେତେ ଫାଟଲ? କାରଣ ଯେତେବେଳେ ଦେଶରେ ୟା ଦ୍ୱାରା ସଂକ୍ରମିତ ରୋଗୀଙ୍କର ମୃତ୍ୟୁର କଥା ଆସିଯାଉଛି ସାମ୍ନାକୁ, ସେ ଗୋଟିଏ ଦୁଇଟି ବି ହଉ, ସେତେବେଳେ ଲୋକମାନଙ୍କ ଭିତରେ ଟିକେ ଛନକା ପଶିବା ଏ ସ୍ୱାଭାବିକ କଥା। ଆମେ କୋଭିଡ ଦେଖିଛୁ ସମସ୍ତେ। ତ ଆର ଇଏ କେତେ ଫାଟଲ ହେଇପାରେ?
ଦେଖନ୍ତୁ, ଫାଟାଲିଟି ୟାର ବହୁତ ବେଶୀ ନୁହେଁ। ଆଗରୁ ଯାହା କୁହାଯାଉଥିଲା 5% ଲୋକରୁ କମ ହସ୍ପିଟାଲାଇଜେସନ ହେବେ। ଆପଣ ଦେଖନ୍ତୁ, ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ କ୍ୟାନ୍ସରରେ ପୀଡ଼ିତ, ଜଣେ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସରରେ ପୀଡ଼ିତ ଏବଂ ବୃଦ୍ଧ ବୟସ୍କ ବ୍ୟକ୍ତି। ତେଣୁ ଯୋଉମାନେ ସମ୍ବେଦନଶୀଳ ଅଛି, ସେମାନଙ୍କ ପାଇଁ ବେଶୀ ଘାତକ ହବାର ସମ୍ଭାବନା ଥାଏ। କିନ୍ତୁ ଲାଷ୍ଟ 2-3 ମାସ ଭିତରେ ଯେତେ ପେସେଣ୍ଟ ଆଡମିସନ ହଉଛନ୍ତି କି ଯୋଉମାନେ ରେସ୍ପିରେଟୋରୀ ଇନଫେକ୍ସନ ହଉଛନ୍ତି, ବହୁତ ବେଶୀ ଫାଟାଲିଟି ଆମ ରାଜ୍ୟରେ କିମ୍ବା ଅନ୍ୟ ଜାଗାରେ ମଧ୍ୟ ଦେଖାଯାଏ ନାହିଁ। ତେଣୁ ଏଥିପାଇଁ ଭୟଭୀତ ହେବା ନାହିଁ, କିନ୍ତୁ ସତର୍କତା ନିହାତି ଜରୁରୀ ଅଛି। ଏଇ ପରିସ୍ଥିତିରେ ଯୋଉ ଟ୍ରିଟମେଣ୍ଟ କଥା ଦେଖିବେ, ୟା ପାଇଁ ଅସେଲ୍ଟାମିଭିର ଭଳିଆ ଗୋଟେ ଔଷଧ ଅଛି, ଯୋଉଟାକ କି ଟେଷ୍ଟିଂ ଦ୍ଵାରା ଦିଆଯାଏ, ଯୋଉ ଡାକ୍ତରଙ୍କ ପରାମର୍ଶ ଦ୍ଵାରା ଦିଆଯାଏ। ଓଭର the counter ତାକୁ ଦବା ଜରୁରୀ ନୁହେଁ, କାରଣ ଟେଷ୍ଟିଂ ବହୁତ ସହଜ ନୁହେଁ। କେବଳ ଆରଟିପିସିଆର ମାଧ୍ୟମରେ ୟାକୁ ଟେଷ୍ଟିଂ କରାଯାଏ। ଯେମିତି କୋଭିଡରେ ଆମେ କରୁଥିଲେ, ସେମିତି ଠିକ ସେହିପରି ୟାକୁ ମଧ୍ୟ ଟେଷ୍ଟିଂ କରାଯାଇ ପାରିବ, ଯୋଉଟା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ବର୍ତ୍ତମାନ ଗାଇଡଲାଇନ କରିବା ପାଇଁ କହିଛନ୍ତି। ଟେଷ୍ଟିଂ, ଟ୍ରାକିଂ କରିବା ଦରକାର ଅଛି। ଟେଷ୍ଟିଂ କଲେ ଆମେ ଜାଣିପାରିବା କାହାକୁ ଏଇ ଭାଇରସର ଇନଫେକ୍ସନ ହେଇଛି। କେବଳ ଏଇ ଗୋଟିଏ H3N2 ଭାଇରସର ଇନଫେକ୍ସନ ନୁହେଁ, ବର୍ତ୍ତମାନ ଅନ୍ୟାନ୍ୟ ରେସ୍ପିରେଟୋରୀ ଇନଫେକ୍ସନ ମଧ୍ୟ ରହୁଛି। ଇନଫ୍ଲୁଏଞ୍ଜାର ଅଲଗା ଭେରାଇଟି ଅଛି, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ଅଛି, ଅଲଗା ଭେରାଇଟି ଇନଫେକ୍ସନ ଅଛି ଯୋଉଟା କି ଥ୍ରୋଟକୁ ଇନଫେକ୍ସନ କରନ୍ତି। ତେଣୁ ଟେଷ୍ଟିଂ ଦ୍ୱାରା ଆମେ ଲୋକମାନଙ୍କୁ ଜାଣିପାରିବା କୋଉମାନେ ଏଥିରେ ଆଫେକ୍ଟେଡ ହେଇଛନ୍ତି, ସେମାନଙ୍କୁ ଅସେଲ୍ଟାମିଭିର ଦେଇପାରିବା। ଦ୍ୱିତୀୟ ଜିନିଷ ହଉଛି ଗୋଟେ ଭ୍ୟାକ୍ସିନ। ଭ୍ୟାକ୍ସିନ ପାଇଁ ଆଭେଲେବୁଲ ଅଛି, ଯଦିଓ କୁହାଯାଉଛି ଯେ H3N2 ପାଇଁ ଏହା ବହୁତ ବେଶୀ ଫଳପ୍ରଦ ନୁହେଁ, 30-35% ପର୍ଯ୍ୟନ୍ତ ଫଳପ୍ରଦ ହେଇପାରିବ ଯଦି ଆପଣ ଆଗରୁ ନେଇଥିବେ। ତେଣୁ ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ସମସ୍ତଙ୍କୁ ଭ୍ୟାକ୍ସିନ ପ୍ରଯୁଜ୍ୟ ନୁହେଁ।
ତ ମୋଟାମୋଟି ଭାବରେ ଆମେ ସମସ୍ତେ ସତର୍କ ରହିବା। ଇଏ ସେତେ ମାତ୍ରାରେ ଭୟଙ୍କର ନୁହେଁ ଯେମିତି ଆମେ କୋଭିଡ ସମୟରେ ଅତି ବ୍ୟସ୍ତ ବିବ୍ରତ ହେଇଯାଉଥିଲେ, କାରଣ ସେ ସମୟ ସେମିତି ଥିଲା। ଏବେ ଏଇ ଇନଫ୍ଲୁଏଞ୍ଜା ଦ୍ୱାରା ଯୋଉ ସଂକ୍ରମଣ ହେଉଛି, ଯଦି କୋମର୍ବିଡ ଅଛି ବା ଅନ୍ୟାନ୍ୟ ରୋଗ ଦ୍ୱାରା ଆପଣ ପୂର୍ବରୁ ଆକ୍ରାନ୍ତ ଅଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କ ପାଇଁ ଟିକେ ବେଶୀ କ୍ଷତିକାରକ ହେଇପାରେ। ଅଥବା ଯଦି ଆପଣ ଆ ଦ୍ୱାରା ସଂକ୍ରମିତ ହେଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଚିକିତ୍ସାର ତ ସେମିତି ନିର୍ଦ୍ଦିଷ୍ଟ ପ୍ରଣାଳୀ ନାହିଁ, ଯୋଉ କଥା ଡକ୍ଟର ଧର କହୁଥିଲେ ଯେ କିଛି ଚିକିତ୍ସା ପାଇଁ ମେଡିସିନ୍ସ ଅଛି, ସେ ବାବଦରେ ଡାକ୍ତରଙ୍କ ସହିତ ପରାମର୍ଶ କରି ସଠିକ ସମୟରେ ତାକୁ ଖାଆନ୍ତୁ। ନିଜକୁ ଟିକେ ଦୂରେଇ ରଖିଲେ ଯେ ପର୍ଯ୍ୟନ୍ତ ସଂକ୍ରମଣ ଅଛି, ତାହେଲେ ବହୁତ ଭଲ କଥା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଧର ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଡକ୍ଟର ଶ୍ରୀକାନ୍ତ ଧର।